କାଠ ହାଣିକି ଏତେ ବ୍ଲଡ଼ ବାହାରିଲା। ପାଣି ଫାଣି ଟିକେ ଆଣିବି କି?
ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆଜିର ଗୋଟେ ଭଲ ଭିଡ଼ିଓ ଆସିବ, କାରଣ ଜଙ୍ଗଲରେ ଆଉ ଯେହେତୁ ମୁଁ ଆଜି ବେପାରକୁ ଯାଇନଥିଲି, ସକାଳୁ ଯାଇଥାନ୍ତି, କିନ୍ତୁ ଘରର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଯେହେତୁ ବେପାରକୁ ଗଲିନି। ଏ ତିନି ଜଣ ୟାର ମୋତେ ରଖେଇଦେଲେନି, କହିଲେ କାଠକୁ ଯିବା, କାଠକୁ ଯିବା। ତ ତେଣୁକରି ମୁଁ ଜଙ୍ଗଲକୁ ପଳେଇ ଆସି। ସେ ତିନି ଜଣ ଚାଲି ଚାଲି ଆସୁଛନ୍ତି ସେଇପଟୁ, କାରଣ ତିନି ଜଣ ଗାଡ଼ିରେ, ମାନେ ଚାରି ଜଣ ଗାଡ଼ିରେ ପଳେଇ ଆଇଲୁ ଗଡ଼ି, କିନ୍ତୁ ଏଇଟା ଯେହେତୁ ବଡ଼ ଘାଟିଟା, ତେଣୁକରି ଗାଡ଼ି ଉଠିଲାନି, ତ ତାଙ୍କୁ ସେଇଠି ଓହ୍ଲେଇ ଦେଲି। ତ ମୁଁ ଆସିଛି ଏଠୁ, ଆମେ ଏଇନେ ଜଙ୍ଗଲରୁ କାଠ ହାଣିକି ନେବୁ, କାରଣ ଆମର କାଠ ମାନେ କାଠରେ ତ ରୋଷେଇ ହୁଏନି, ଅଲରେଡ଼ି ଖାଲି ଭାତ ଆଉ ବୋଉର ଡେଲି ଗରମ ପାଣି ଗାଧଉଛି ସିଏ, ତ ସେଥିପାଇଁ ତ କାଠ ଆମର କିଣିକିରି ଜାଳ ହୁଏ। ଲେକିନ୍ କାଠ ଆଉ ଏମାନେ କହିଲେ ଚାଲେ ଯିବା ଯିବା। ମୁଁ ଯେହେତୁ ଘରେ ଅଛି, ଖରା ବି ପ୍ରବଳ ହେଉଛି, ଦିନ 11ଟା 11:30 ବାଜିଲାଣି। ତ ମୁଁ ଏଇନେ ଗଲେ ବେପାର ଯିବି, ବସ୍ରୁ ସବୁ ସାମାନ ଓହ୍ଲେଇ ଦେଲି। ବାବା ଆସିଲେ, ବାବା ଏଇନେ ଖାଇକି ବେପାରକୁ ପଳେଇବେ। ତ ମୁଁ ଏଇନେ ଯିବି, ମାନେ କାଠ ନେଇକି ପଳେଇବି, ଗାଡ଼ିରେ ଲୋଡ଼୍ କରିଦେବି, ହାଣିଦେଲେ ଲୋଡ଼୍ କରି ମୁଁ ନେଇକି ପଳେଇବି, ସେମାନେ ପଳେଇବେ। ତାପରେ ମୁଁ ଯିବି ବେପାରକୁ। ଖରା ବି ୟାର ବହୁତ ଜୋର ହେଉଛି। ଆଜି ବହୁତ ଭଲ ଭିଡ଼ିଓଟା ଆସିବ, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମସ୍ତ ଲାଗିବ। ଦେଖିବା ଜଙ୍ଗଲ ଭିତରେ ଗରିବ ଲୋକର ତ ସବୁବେଳେ ୟାର ଦୁଃଖ, କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ସେମାନେ ଆସୁଛନ୍ତି ଚାଲି ଚାଲି। ତ ଏଇଟା ଯେହେତୁ ଘାଟିଟା, ଗାଡ଼ି ଉଠିଲାନି, ସେମାନେ ଚାଲି ଚାଲି ଆସୁଛନ୍ତି। ଏ ବନ୍ଦନା ବେ, ଏଇଠୁ ନେଇଯା କାଠ। ହେଁ ହଁ, ସେପଟରୁ ଉଠିବାକୁ ପଡ଼ିବ, ଏପଟେ ଆଉ ରାସ୍ତା ନାହିଁ, ସେପଟୁ ଯିବାକୁ ପଡ଼ିବ। ତ ଆଉ ସେ ଦୁଇ ଜଣ କୁଆଡ଼େ ଗଲେ? ଏତେ ୟାର ଅଳୁସେଇ ଯାକ ଖାଲି ମୋତେ ଡାକିକିରି ପ୍ରୋବ୍ଲେମରେ ପକେଇଛନ୍ତି, ଆଉ ବାକି କିଛି ନୁହଁ। ହେଲା, ଏତେ ଅଳୁସେଇ ଯାକ ଖାଲି ମୋତେ ଡାକିକିରି ମୋତେ ଜୋର ଜବରଦସ୍ତି ଭିଡ଼ିକି ଆଣିଛନ୍ତି। ମୋ ଗାଡ଼ି ସେଠି ଥୁଆ ହେଇଛି, ଯାଉଛି ଗାଡ଼ିଟା ଲକ୍ କରିଦେଇକି ଉପରକୁ ଯିବା, ୟା ଉପରକୁ ଯିବା। ତ ଏପଟେ ରାସ୍ତା ନାହିଁ, ସେଇପଟୁ ବୁଲିକି ଯିବାକୁ ପଡ଼ିବ। ତ ସେ ଦୁଇ ଜଣ ବି ଆସୁଛନ୍ତି, ହାଲିଆ ହେଇଗଲେଣି। ଆଉ ପାଣି ବୋତଲ ସବୁ କ'ଣ କ'ଣ ସବୁ କଟୁରୀ ମଟୁରୀ ସବୁ ଧରିକି ଆସୁଛନ୍ତି। ତ ଦେଖିବା କ'ଣ ହେଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆଜିର ଭିଡ଼ିଓ, ମଜାଦାର ଭିଡ଼ିଓ। ଜଙ୍ଗଲ ଭିତରେ ଆମେ ତିନି ଜଣ ଚାରି ଜଣ ଏଇଠି ସବୁ ଖାଇ ଏଇନେ ଭାତ ଖାଇକି ବାହାରିକି ଆସିଲେ, ଫିର୍ ବି ୟାର ଧରିକି ଆସୁଛନ୍ତି କ'ଣ କ'ଣ କୁରକୁରୁ, ପାଣି ବୋତଲ। ଏ ଆସୁ ଆସୁ ପାଣି ପିଇବ ଏ ବାବା।
ହବନି ଧଲ।
ସ୍ପ୍ରାଇଟ୍ ବୋତଲ ଆଣିଥିଲେ ହେଇଥାନ୍ତା ପରା।
ହଁ ରେ, ଥଣ୍ଡା ବୋତଲ ନେଇକି ଆସିଥିଲେ ହେଇଥାନ୍ତା।
ଥଣ୍ଡା ବୋତଲ।
ଏ ପଡ଼ିବ।
ଏଇଟା ଥଣ୍ଡା ଅଛି, ଟେନସନ।
ମେରେଣ୍ଡା।
ମିରିଣ୍ଡା।
ନା, ମିରିଣ୍ଡା ମିରିଣ୍ଡା। ଶଳା ସିଏ କାଠ ନ ହାଣୁଣୁ କି ଜଙ୍ଗଲ ଭିତରୁ ନ ପହଞ୍ଚୁଣୁ ପାଣି ଅଲରେଡ଼ି ପିଇ ସାରିଲେଣି। ଏଠି ତ ପାଣି ମିଳିବାର ଚାନ୍ସ ନାହିଁ। ଆଉ ଏମାନେ ଲାଷ୍ଟକୁ ନାମ ହେଁ।
ପାଣି ମିଳିବନି ବି। ଏଇଠି କୋଉଠି ପାଣି ଏକା ନାହିଁ।
କଟୁରୀ ଫଟୁରୀ ସବୁ ଧରିକି ଆଇଛୁ। ଆଜି ବହୁତ ମଜା ଲାଗିବ ଭିଡ଼ିଓରେ। ଦେଖିବା ଏମାନେ କେମିତି କାଠ ଫାଠ ହାଣୁଛନ୍ତି। ମୁଁ କିଛି ହାଣାହାଣି କରିବିନି, ବାସ୍ ମୁଁ ଖାଲି ଗାଡ଼ିରେ ଲୋଡ଼୍ କରିକି ନେଇଯିବି, ତମେ ହାଣିକି ଦବ ହେଲା। ଥାଉ ଥାଉ ଥାଉ, ଗଲା ଗାଡ଼ିରେ ଲୋଡ଼୍ କରିଦେବା। ଚାଲ ପାହାଡ଼ ଉପରେ ଏଇନେ ଚଢ଼ିବା। ଓହୋ ବୋଲ, ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବା ୟାର। ଦେଖ, ଓହୋ, ଖାଲି କାଜୁ ଲଗା ହେଇଛି। ଓହୋ ପ୍ରଭୁ, ଖାଲି ପାହାଡ଼ ଏରିଆ ୟାର, ଖାଲି ପାହାଡ଼। ଦେଖ ଆମେ କେତେ ଉପରେ ଅଛୁ। ମୋ ଗାଡ଼ି କେଉଁଠି ଅଛି? ଗାଡ଼ି ୟାର କେଉଁଠି ଅଛି? ଦେଖ, ଜୁମ୍ କରିଦେଉଛି, ଦେଖୁଛ? ମାନେ ଏତିକି ଉଠୁ ଉଠୁ ବୋଉ ବୋଉ ହେଲେଣି ବାବା ଲୋ। ହଁ, ଚାଲ ଲୋ ବନ୍ଦନା। ସୋ ଗାଇସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ବହୁତ। ଏମାନେ କେମିତି କାଠ ହାଣୁଛନ୍ତି ମୁଁ ଦେଖି।
ମୋବାଇଲ ଗୋଟେ ଗୀତ ବଜାଏ ତାପରେ।
ଏଇ ଇସ୍, ଆରାମସେ ଆରାମସେ ହାଣ ହେଲା, ତଳକୁ ଖସାଅ।
ଏଇଠି ତଳକୁ ଖସିବ।
ହଁ, ପୁରା ଜଙ୍ଗଲ ୟାର।
କଣ୍ଟାଟା ଦେଖ, ଛୋଟ ଗୋଟେ କଣ୍ଟା ଚପଲରେ ରହିଛି। ଏଟା କଞ୍ଚାଟା ନା ଶୁଖିଲା?
ତୁ କାଢେ।
କଞ୍ଚା ନା ଶୁଖିଲା ହବ?
ଦେଲ ମତେ, ମୁଁ ହାଣିବି ସେଇଟା।
ଉଠ, ସେ ତଳୁ ଖସେଇବି।
ଏ ତଳୁ ଖସା, ଇଆଡ଼େ ମତେ ବାଜି ଯାଉ।
ଏ ଲୋକ ଆଉଥିବେ ଦେଖିକି ଆଁ।
ଖସିଲାନି, ଗଲାନି।
ଗଲାନି ବେ।
କାଠ ହାଣିବା ପାଇଁ ଯାଇଥିଲୁ।
ହଁ।
ଏମିତି କଣ ହେଲା ସେଠି? ଏ ଦେଲ, ହାଣୁଛି ସେତିକି।
ଆଉ ଗୋଟେ ଟାଙ୍ଗି ଆଣିଥିଲେ ତାନି।
ଦେଲ, ଆଉ ଗୋଟେ କୋଉଠି ହେଲା?
ଏମାନେ ସବୁ କାଠ ହାଣିବାରେ ଲାଗି ପଡ଼ିଛନ୍ତି। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ପଡ଼ିବ, ଯେହେତୁ ଏମାନଙ୍କୁ ଭରସା କଲେ ମୁଁ ୟାର ବହୁତ ଲେଟ୍ ହେଇଯିବ, ବେପାରକୁ ବି ଯାଇପାରିବିନି ହେଲା। ଆଉ ଏମାନଙ୍କୁ ଭରସା ନାହିଁ, ତ ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତାପରେ କାଠ ଫାଠ ଲୋଡ଼୍ କରିକି ଭିଡ଼ିଓ ଷ୍ଟାର୍ଟ କରିବି। ତ ଯେହେତୁ ଏମାନେ ଉପରେ ଭରସା ନାହିଁ, କାରଣ ଏତେ ଏମାନେ କେଉଁଠି ଜାଣିବ, ଅଳୁସ ଏଗୁଡ଼ା ଖାଇକି ପିଇକି ଘରେ ଶୋଇବା ପିଲା, ଏମାନେ କାଠ ଫାଟ ଆଉ ଏସବୁ କାମକୁ ଜାଣିବେନି। ମାନେ ମୋ ଟାଇମ୍ ଅଯଥା ୱେଷ୍ଟ ହେଇଯିବ ୟାର। ସିଏ ଖାଲି ଅଣ୍ଟା ଭିଡ଼ିକି ଅନଉଛି ସିନା, ବାକି ଆସୁ ଆସୁ ପାଣି ପିଇକି ଏଇଠି ଟିକେ ବସି ପଡ଼ିଲା ପଥର ଉପରେ, ଆଉ ବାକି କିଛି ନୁହଁ। ହଁ, ଏଇ ବାଡ଼ିଟା ନେଇଥିବି। ଯେଉଁମାନେ ଅଭଦ୍ରାମି ଉତ୍ପାତ ହେଉଛନ୍ତି ସେମାନଙ୍କୁ ସେକିବି ସିଧା।
ଆମ ବାପା ଆଜି ପାଗଳ ହେଇଗଲା। Mental mental.
ଏ ମତେ କିରେ ଅଡୁଛି?
ତୁ ହାଣି ପାରୁଛୁ ର? ତାଙ୍କେ ତ ହାଣି ହାଣି ନେଇଯାଇଛନ୍ତି ସବୁ। ରୋଡ଼ଟା ୟାର କେତେ ତଳେ ଅଛି ଦେଖିପାରୁଥିବେ। ବାବାଲୋ, ମୋ ପଛପଟେ ପାହାଡ଼ ଅଛି, ଆଉ ବାକି କିଛି ନୁହଁ। ପାଣି ଫାଣି ଏଠି କିଛି ପାଇବନି, ବାସ୍ ଶୋଷରେ ମରିବ। ତେଣୁକରି ପାଣି ନେଇକି ଆସିଛୁ ଆମେ ବୋଟଲଟି। ଇଏ ଆସୁ ଆସୁ ଅଲରେଡ଼ି ପିଇ ସାରିଲାଣି।
ଡର ଲାଗିବ। ଆଲୋ ବୋଉଲୋ।
ଆସୁ ଆସୁ ଅଲରେଡ଼ି ପାଣି ସରେଇ ସାରିଲାଣି।
କାଟି ଆଣ ଆଣ।
କଣ ହେଲା ତୋର ଦେଖିଆ। ଦେଖାଲୋ ହାତଟା। ମା, ଏତେ ବ୍ଲଡ ହାଣୁ ହାଣୁ ଏତେ ହାତଟା ହାଣିଦେଲି ନା କଣ? ପାଖକୁ ଟିକେ ଦେଖିଲୁ। କାଠ ହାଣିକି ଏତେ ବ୍ଲଡ ବାହାରିଲା।
ର ବେ ଛାଡ଼େ।
ପାଣି ଫାଣି ଟିକେ ଆଣିବି କି? ଲାଗୁଛି କହୁଛି।
ବାର ବାର କହୁଛି ସେଟା କାଠକୁ ଧରିକି ହାଣେ, ତଳେ ପକେଇକି କାତିରେ ହାଣୁଛି, କାତିଟା ବାହାରି ପଡ଼ିଲା। ଏଡ଼େ ଅଳୁସେଇଟାକୁ କିଏ ଡାକିଥିଲା? ଛି, ମୁଣ୍ଡ ଖରାପ ଲାଗୁଛି। ଛାଇରେ ଟିକେ ବସିଯାଇଛି, ଗୋଟେ ହେଲେ କାଠ ହାଣିନାହାନ୍ତି।
ମତେ ରାଗ ଲାଗୁଛି ୟାଙ୍କ ଉପରେ। ବାହାରିଗଲା ଆପେ ଆପେ, ସେଟା ମୁଁ କଣ କରିବି? ମୁଁ ତ ହାଣୁଥିଲି ନା।
ହଁ, ହାଣୁଥିଲୁ ଏମିତି ହଣାଟା, ବୁଝିଲୁ?
କେତେ ଜାଗା ହାଣିଲି।
ତ ଆରେ ଫାଇନାଲି ଟିକେ ସବୁ ହାଲିଆ ହେଇଗଲେ, ବସିଛନ୍ତି କାରଣ
ମତେ କେତେବେଳେ ହାଣିଦବୁ ଲୋ ଦେଖିକି।
କାରଣ ୟାର କାମ ସିଏ ସବୁବେଳେ କରୁଥିବ, ତାକୁ ଥକା ଲାଗିବନି। ମାସେ, ବର୍ଷେ, 2 ବର୍ଷ, 4 ବର୍ଷକୁ ଥରେ ଆସିଲେ ଥକା ଲାଗିବ। ତ ସେଥିପାଇଁ ସମସ୍ତେ ବସି ପଡ଼ୁଛନ୍ତି ଟିକେ ଛାଇରେ। ଦେଖିବା, ବହୁତ ଜୋରେ ଖରା ହେଉଛି, ଦେଖିବା କ'ଣ ହେଉଛି ଆଉ କେତେବେଳେ ଯାଉଛୁ ଆମେ ଘରକୁ। ଆଉ ଏଇଟା ତ କଞ୍ଚାଟା, ଖାଲି କଞ୍ଚାଟା। ହାଲିଆ ହେଇଗଲେଣି ଏମାନେ।
କଞ୍ଚାଟା ନବାନି, ନେଇଯିବା। ଶୁଖିବନି କି?
ଥାଉ, ଶୁଖିଲା ଶୁଖିଲା କାଢ଼।
ସେପଟରୁ ନା?
ଏଇଠୁ ଦେଖେ, ଏଇ ଯୋଉ ଏତଲା ଅଛି।
ଏଇଠୁ।
ହଁ, ସେଇଠୁ ହାଣି ହାଣି ପତଳାଟାକୁ ହାଣିଲେ କଞ୍ଚା ଶୁଖିବ।
ସୋ ଗାଇସ୍, ପିଲାମାନେ ହାଲିଆ ହେଇଗଲେ, ଗୋଟେ ହେଲେ କାଠ କାନାନ୍ତି, ହାଲିଆ ହେଇକି ବଇଛନ୍ତି। ଇଏ କେମିତି ହାଣୁଛି ଦେଖ। ଏଇ ପଥରରେ ବାଜିଯିବ। ଫାଇନାଲି ଆମର କାଠ ହଣା ସରିଲା। ଏଇଠି ମ୍ୟାଡ଼ାମ୍ କେମିତି ବୁଝେଇକି ରହିଛନ୍ତି। ସେ ସେପଟୁ କାଠ ଫୋପାଡ଼ୁଛି, ସେପଟେ ଛିଡ଼ା ରହିଛି। ଏଇଠି କାଠ, ଏଇ ତ କାଠ ଏଇନେ ଗାଡ଼ି ଏଇନେ ପଳେଇବୁ, 2ଟା ବାଜିଲାଣି।
ତମ ଆଡ଼େ ସିଏ ଆଖେଇଛି।
ତ ଦେଖ କେତେ ଉପରୁ ସିଏ କାଠ ତଳୁ ଖସଉଛି, ଏଠି ପଡ଼ୁଛି। ତ ଏଇନେ ପଳେଇବୁ ଆମେ ଘରକୁ। ବହୁତ ଜୋରେ ଖରା ହେଉଛି। ଆ ବାବଲୁ ମାଲୋ ବାପା ମା, କେତେ ଜୋର ସେ ଖରା।
କ'ଣ ମଜା ଲାଗୁଛି ନା ମ୍ୟାଡ଼ାମ୍? ହେଁ, ଜଙ୍ଗଲକୁ ଆଇବାର ମଜାଟା କେମିତି?
କୁହନି, ନ କହିବାଟା ଭଲ।
ହୁଁ, ଏଇନେ ଗାଡ଼ିରେ କାଠଟା ଲୋଡ଼ ହବ, ତାପରେ ଏଇନେ ଘରକୁ ବାହାରେ। ଆସ ଆସ, ଜଲ୍ଦି ଆସ। ଶୋଷ ହେଇଗଲା।
ମୋ ପାଇଁ ରଖିଥାଅ ଟିକେ।
ସୋ ଫ୍ରେଣ୍ଡ, ଜଙ୍ଗଲରୁ ଆସିଲୁ, କାଠ ନେଇକି ଆସିଲୁ। ଆସିଲା ବେଳେ ଅଲମୋଷ୍ଟ 2ଟା ବାଜିଗଲା, 2ଟା ବାଜିଗଲା। ତ 2ଟା ବାଜିଗଲା ଆସିଲୁ। ଆସିକି ସେମାନେ ଗାଧୁଆ ପାଧୁଆ ହେଲେ। ଏଇନେ ଖାଇଲି, ଖାଇକି ଜଷ୍ଟ ଟିକେ 5-10 ମିନିଟ୍ ବସିଲି। ବସିକି ଏଇନେ ବାହାରିଲି ବେପାରକୁ। ଆଉ କ'ଣ କରିବା ଭାଇ, ଏଇ ତ ଆମ ଜୀବନ। ତ ଏଇନେ ବେପାରକୁ ବାହାରିଲି, ବାହାରିକି ଏବେ ଯାଉଛି, ଦେଖିବା ବୁଲି ବୁଲି ଆସିବା, ଲୋକ ଅଛନ୍ତି ୟା ନାହିଁ। ବର୍ଷା ତ କାଲି ଜୋରସେ ହେଉଥିଲା, ତ ଦେଖିବା ଆଜି କ'ଣ ହେଉଛି। ଏଇନେ ବାହାରିଲି ଆଉ ବହୁତ ଥକା ଲାଗୁଥିଲା, ସେଠିକା ଭିଡ଼ିଓ ବନେଇ ପାରିଲିନି। ଆଉ କାଠ ଗାଡ଼ିରେ ଲୋଡ଼୍ କରୁଥିଲୁ କି ଆଣିଲି, ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଥକା ଲାଗୁଥିଲା। ଆସିକି ଟିକେ ବସିଗଲି, ଖାଇବା ପାଇଁ ବି ଇଚ୍ଛା ଲାଗିଲାନି। ଥକା ମାନେ ଥକା ଯେତେ ମାନେ।